ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଗଜପତି ମହାରାଜଙ୍କର ଜୟ ହେଉ, ସତ୍ୟାନନ୍ଦ ମହାରାଜଙ୍କର ଜୟ ହେଉ, ଜୟ ଜଗନ୍ନାଥ। ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ ବିଜୟ କୂଳର ଧୂମକେତୁ ଅରିକୂଳ ମର୍ଦ୍ଦନକାରୀ ଅନନ୍ତ ଶ୍ରୀ ବୀରବର ବିରାଧି ବୀରବର ପ୍ରବଳ ପ୍ରତାପୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଦେବ ସାଧୁ ଶାସନ ତୀର୍ଣ୍ଣ ରାଉତ ରାୟ ମହାବିଜ୍ଞ ମହାପଣ୍ଡିତ ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର ସକଲ ନୃପ ଚୂଡ଼ାମଣି ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଆମେ ଦର୍ଶନ କରୁଛୁ। ମୁଁ ଆଉ ବିଜେ ଏଇଥିପାଇଁ କହିବିନି, କାରଣ ସେ ବିଜେ କରିସାରିଲେଣି। ଇଏ ଡାକଟି ବିଜେ ଡାକରେ ଆସିଥାଏ। ତାଙ୍କର ଏ ଡାକଟି ଡାକ ହୋଇଥାଏ କ'ଣ? ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ବିଜେ। ଏ ଡାକଟି ତାଙ୍କର ଆସିଥାଏ, ସ୍ୱତନ୍ତ୍ର ଡାକ ଇଏ। ବିଜେ ଶବ୍ଦ ଗୋଟିଏ ଜଗନ୍ନାଥଙ୍କ ପାଖରେ, ଗୋଟିଏ ତାଙ୍କର ନୀତିକାନ୍ତି ଯେତେବେଳେ ଠାକୁରଙ୍କ ପାଖରେ, ଏତଦ ବ୍ୟତୀତ ତାଙ୍କ ଆଦ୍ୟ ସେବକ ଗଜପତିଙ୍କ ପାଖରେ ବିଜେ ଶବ୍ଦ ହୋଇଥାଏ। ତେଣୁ ଗଜପତି ବିଜେ, ରାଣୀଙ୍କ ଗହଣ ବିଜେ, ଏସବୁ ବିଜେ ଶବ୍ଦ ପ୍ରୟୋଗ କରାଯାଇଥାଏ। ତେବେ ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖୁଛନ୍ତି, ଏଠି ଆଶୀର୍ବାଦ ପାଇକି ବଳଭଦ୍ରଙ୍କ ରଥରୁ ବିଜେ କାହାଳି, ଏଠି ବିଜେ କାହାଳି ବାଜୁଛି। ଏ ଯେଉଁ କାହାଳି ବାଜୁଛି ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କ ରଥରେ ଛେରା ପହରା ବଢ଼ିଯାଇଛି। ଛେରା କହିଲେ ଯାହା ବହଳ ଚନ୍ଦନର ଘୋରା, ପହଁରା କହିବା ଯାହା ଓଳେଇବା। ଓ ଆରମ୍ଭ ହେବାକୁ ଯାଉଛି ଛେରା ପହଁରା। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆପଣ ଦେଖିଲେ, ଯାହା ଛେରା ପହଁରା, ଯାହା ଦୁଇଟି ଶବ୍ଦର ମିଶ୍ରଣରେ ଛେରା ପହଁରାର ସୃଷ୍ଟି। ଛେରା ଅର୍ଥ ତରଳତା, ଯାହା ତରଳ ବା ବହଳ ଚନ୍ଦନର ଘୋରା, ଏବଂ ପହଁରା ଯାହା ଝାଡ଼ୁ ମାରିବା। କିନ୍ତୁ ଏଠି ଆପଣମାନେ ଦେଖୁଛନ୍ତି ମୁଖ୍ୟତଃ ରାଜନୀତି, ଏଠି ମହାପ୍ରଭୁଙ୍କର ଛେରା ପହଁରା ନୀତିରେ ଗଜପତି ମହାରାଜ ଯେଉଁ ଛେରା ପହଁରା କରନ୍ତି, ଏଥିରେ ମୁଖ୍ୟତଃ ପାଞ୍ଚଟି ଶ୍ରେଷ୍ଠ ଦର୍ଶନ ଥାଏ। ଶ୍ରେଷ୍ଠ ଦର୍ଶନ ପାଞ୍ଚଟି ହେଲା, ଗୋଟିଏ ରାଜତନ୍ତ୍ର, ଗୋଟିଏ ବନ୍ଦାପନା, ଗୋଟିଏ କର୍ପୂରବର୍ତ୍ତକ, ଗୋଟିଏ ଚାମରା ଆଲଟ, ଅନ୍ୟଟି ହେଲା ପୟମାଳା। ତେଣୁ ପୟମାଳା ଶେଷକୁ ପାଇକି ଯିବେ। ଅର୍ଥାତ୍ ଏଠି ଗୋଟିଏ ଜିନିଷ ତାଙ୍କୁ ମିଳେ କ'ଣ ନା ପୟମାଳା ମିଳେ ମହାପ୍ରଭୁଙ୍କର। ଏବଂ ଏଠି ଛେରା ଯାହା ବହଳ ଚନ୍ଦନର ଘୋରା, ତିନି ରଥରେ ତିନି ଥର ଯେ ଯାହାକୁ ଆପଣମାନେ ଦେଖିବେ ପାଞ୍ଚଟି ଯାକ ନୀତି ପାଳନ ହେଇକି ତିନି ରଥକୁ ଗୋଟିଏ ରଥରେ ମାନେ ଛେରା ପହଁରା ସାରି ଆଉ ଗୋଟିଏ ରଥକୁ, ଅର୍ଥାତ୍ କ୍ରମାନ୍ୱୟରେ ବଳଭଦ୍ର ଆଉ ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା, ଇଏ ତିନି ରଥର ଛେରା ପହଁରା ସରିଲେ ବଡ଼ରୁ ସାନ କ୍ରମରେ ପାଞ୍ଚଟି ଯାକ ନୀତି ସରିଲା ପରେ ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଥରରେ ତିନି ବାଡ଼ର ଛେରା ପହଁରା ମଣ୍ଡପରେ ହିଁ ସରିଥାଏ, ଯାହା ଆପଣମାନେ ଦେଖିବେ। ତେବେ ଆଶ୍ଚର୍ଯ୍ୟର କଥା, ରାଜତନ୍ତ୍ର ଯଦି ଆମେ କହିବା ତାହେଲେ ସର୍ବପ୍ରଥମେ ଠାକୁରଙ୍କୁ ଗଜପତି ଦଣ୍ଡ ପ୍ରଣାମ କରି ନିଉଛାଳି ହେଲେ ପୁଷ୍ପାଞ୍ଜଳି ଦେଲେ। ତାପରେ ଯେତେବେଳେ ଆପଣ ଦେଖିବେ ପୁଷ୍ପାଞ୍ଜଳି ସରିଲା ପରେ ବନ୍ଦାପନା, ଏବଂ ଏଠି ଯେଉଁ ଛେରା ପହରା ଆପଣ ଦେଖୁଛନ୍ତି, ଛେରା ଯେଉଁ ବହଳ ଚନ୍ଦନର ଘୋରାକୁ ଆପଣମାନେ ଦେଖୁଛନ୍ତି, ରାଜଗୁରୁ ସୁନା ଖଡ଼ିକାକୁ ସଂସ୍କାର କରି ରାଜାଙ୍କ ହାତକୁ ବଢ଼େଇଲେ ଏବଂ ମୁଦୁଲି ସେବକଙ୍କ ଠାରୁ ଆଣିଲେ, ଯାହାକି ଭଣ୍ଡାର ସେବକ ସମ୍ମୁଖ ପାଖରେ ଶୁକ୍ଳ ପୁଷ୍ପ ପକାଉଛନ୍ତି ଏବଂ ଗଜପତି ସୁନା ଖଡ଼ିକା ଧରିକି ଓଳେଇବାର ଦୃଶ୍ୟ ଆପଣମାନେ ବଡ଼ ସୁନ୍ଦର ଭାବରେ ଏଠି ଗୋଟିଏ ଗୋଟିଏ କରି ପୁଷ୍ପ ସିଞ୍ଚନ କରି କରି ଚାଲିଛନ୍ତି। ତାପରେ ସୁନା ଖଡ଼ିକା ସେ ପହଁରା ବା ଯାହାକୁ ଝାଡ଼ୁ ମାରିବା ବା ସମାର୍ଜନୀ କରିବା, ଏ ଦୃଶ୍ୟଟି ଆପଣ ଦେଖିବେ। ଏଇ ଯେଉଁ ଛେରା ଶବ୍ଦଟି ଆସିଛି ଏଠି କ'ଣ ନା ଘଟୁଆରୀଙ୍କ ହସ୍ତରେ ରୂପା ପିଙ୍ଗଣରେ ଥିବା ଚନ୍ଦନ ଜଳକୁ ଭଣ୍ଡାର ମେକଅପଙ୍କ ହାତକୁ ବଢ଼େଇଲେ ଏବଂ ମେକାପଙ୍କ ହସ୍ତରେ ଥିବା ରୂପା ପିଙ୍ଗଣର ଚନ୍ଦନକୁ ରାଜଗୁରୁ କ'ଣ କଲେ ନା ସଂସ୍କାର କଲେ, ଆଉ ସେଇ ସଂସ୍କାରତ୍ୱ ଜଳକୁ ବର୍ତ୍ତମାନ ସିଞ୍ଚନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କ ରଥରେ। ହରି ଓମ ସିଞ୍ଚତି ପରିସିଞ୍ଚତି ତ୍ୟୁ ସିଞ୍ଚତି ପୁନନ୍ତି ଚ ମୁରାୟୈବ ବ୍ରୁବୈ ମଦେ କିନ୍ତୁ ବଦନ୍ତି କିନ୍ତୁ ଚନ୍ଦନମଲୟୋ ଭୂତಂ କସ୍ତୁର୍ୟାଦି ସମନ୍ୱିତಂ କରୋର୍ଦ୍ୱର୍ତ୍ତର୍ଣ୍ଣକಂ ଦେବ ଗୃହାଣ ପରମେଶ୍ୱର। ସିଞ୍ଚନ ଆପଣମାନେ ଦେଖୁଛନ୍ତି, ଯାହା ସିଞ୍ଚନ। ବର୍ତ୍ତମାନ କ'ଣ ଆସିବ ନା ବର୍ତ୍ତମାନ ଆସିଯିବ ସମାର୍ଜନୀ। ଯେଉଁ ସମାର୍ଜନୀକି ଆପଣ ଦେଖିବେ ଏଠି ଗୋଟିଏ ଜିନିଷ ଯାହାକି ଝାଡ଼ୁ ମାରିବା, ଯାହାକୁ କୁହାଯାଏ ସମାର୍ଜନୀ। ଗଜପତି ମହାରାଜ ଏତେ ବଡ଼, ଯିଏକି ଆଦ୍ୟ ସେବକ, ଯିଏ ପ୍ରଥମେ ଯାହାଙ୍କୁ କୁହାଯାଏ ଇଏ ମହାନ ଯିଏକି ବ୍ରତ ରଖି ଉପବାସ ରହି ସାତ୍ವಿକ ବେଶ ପରିପାଟି ମଧ୍ୟରେ ମାନେ ଶୁକ୍ଳ ବା ଧଳା ରଙ୍ଗର କୁର୍ତ୍ତା ସାଙ୍ଗକୁ ଧଳା ରଙ୍ଗର ଚୁଡ଼ିଦାର ପାଇଜାମା ଇଏ ପରିଧାନ ପୂର୍ବକ ପୁଣି ଏଥିରେ କମରପଟି ଲଗେଇ, ତାପରେ ଆପଣ ଦେଖୁଛନ୍ତି ଏରା ପକ୍ଷୀର ପର, କମରରେ ଖଣ୍ଡା, ଉପରେ ଏରା ପକ୍ଷୀର ପର, ପଗଡ଼ି ଧାରଣ କରିଛନ୍ତି। ପଗଡ଼ି ଧାରଣ କରି ବିଭିନ୍ନ ମୂଲ୍ୟବାନ ବୈଡୁର୍ଯ୍ୟ ପଥର ଖଚିତ ଗୋଟେ ହାର ସେ ଗଳାରେ ପକେଇଛନ୍ତି ଏବଂ ଶ୍ରୀନଅର ଠାରୁ ମା କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି ଆସିକି ପହଞ୍ଚିଛନ୍ତି ରଥରେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣେ ଉଚ୍ଚ ପଦାଧିକାରୀ, ଯିଏକି ଶ୍ରୀମନ୍ଦିର କମାଣ୍ଡର, ଜେଟିପି, ଦେଉଳକରଣ, ବେହେରାକରଣ, ବେହେରା ଖୁଣ୍ଟିଆ, ଆହୁରି କେତେକ ଆବଶ୍ୟକ ସଂଖ୍ୟକ ସରକାରୀ ପୋଲିସଙ୍କ ଠାରୁ ସ୍ୱାଗତ ସମ୍ଭାଷଣ ପାଇ ଶ୍ରୀନଅର କାହାଳିଆ ଠାରୁ ବିଜେ କାହାଳି ଶବ୍ଦ ଶୁଣି ଶ୍ରୀନଅର ପ୍ରାଙ୍ଗଣରେ ମେହେନା ତାମଜାନ ଆରୋହଣ କରି ସାଙ୍ଗରେ ରାଜଗୁରୁ, ରାଜ ପରିଷଦ ବର୍ଗ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଯୋଡ଼ ହସ୍ତରେ ଯାତ୍ରା କରିଥିଲେ, ଆସିଥିଲେ ଏଠିକି। କ'ଣ ପାଇଁ ନା ସେବା କରିବା ପାଇଁ, ଯାହା ହେଉଛି ଛେରା ପହଁରା ସେବା। ତେଣୁ ଏଠି ଗୋଟିଏ କଥା, ସେବା କରୁଛନ୍ତି ଗଜପତି ମହାରାଜ। କ'ଣ କରୁଛନ୍ତି ନା ସେବା କରୁଛନ୍ତି। ସେବା କ'ଣ ନା ସେବା ଶବ୍ଦଟି ଭଜ ସେବାୟାମ ଶବ୍ଦରୁ ହିଁ ଆସିଛି। ନବଧା ଭକ୍ତିରେ ପ୍ରଭୁଙ୍କର ପଞ୍ଚମ ଭକ୍ତି ହେଉଛି ଶ୍ରୀପାଦ ସେବା। ଏହି ସେବାକୁ ଶ୍ରୀକ୍ଷେତ୍ରର ଶ୍ରୀଜୀଉ ମାନଙ୍କ ସେବକମାନେ କୋଠ ସମ୍ପତ୍ତି ବୋଲି ଆଦରି ନେଇଛନ୍ତି। ତେଣୁ ମହାପ୍ରଭୁ କୋଠ ଭୋଗ ଖିଆ ହେତୁ ଇଏ ସେବା ପଣ୍ଡାମାନଙ୍କର ତଥା ସମସ୍ତ ସେବାୟତମାନଙ୍କର ହେଉଛି ଗୋଷ୍ଠୀଗତ ସେବା। ତେଣୁ ଏଇ ସେବାର ପ୍ରଥମ ସେବକ, ଆଦ୍ୟ ସେବକ ହେଉଛନ୍ତି କିଏ ସେ ନା ଗଜପତି ମହାରାଜ। ଯିଏ ଗଜପତି, ଯିଏ ଭାରତବର୍ଷର ଶ୍ରେଷ୍ଠ ରାଜା ହେଇ ମହାପ୍ରଭୁଙ୍କ ପାଖରେ, ମାନେ ମହାପ୍ରଭୁଙ୍କ ନିକଟରେ ନିଜକୁ ନ୍ୟୁନତା ପୋଷଣ କରି ଅତି ଲଘୁ ସେବା କରିଥାନ୍ତି। ଆଉ ଏଇ ସେବା କରିବା ପାଇଁ ହାତ ଯୋଡ଼ିକି ଆସିଲା ବେଳେ ମନେ ମନେ କେବଳ ପ୍ରଭୁଙ୍କୁ ହିଁ ସ୍ତୁତି କରିଥାନ୍ତି, କାରଣ ସେ ଜାଣନ୍ତି ଏକମାତ୍ର ପ୍ରଭୁ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ସତ୍ୟବ୍ରତಂ ସତ୍ୟ ପରମ ତ୍ରିସତ୍ୟಂ ସତ୍ୟସ୍ୟ ୟୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ଏହାର ନିର୍ଯାସ ଏଇଆ ଯେ ହେ ଭଗବାନ, ଆପଣ ହେଉଛନ୍ତି ସାକ୍ଷାତ ସତ୍ୟ ସ୍ୱରୂପ, ଏଣୁ ଆମେମାନେ ଆପଣଙ୍କ ଶରଣକୁ ଆସିଛୁ, ଆପଣ ହିଁ ସତ୍ୟ ରୂପରେ ବିଦ୍ୟମାନ, ତେଣୁ ଆପଣଙ୍କ ସେବା କରିବାର ଆମକୁ ଅନୁମତି ପ୍ରଦାନ କରନ୍ତୁ। ତେଣୁ ଏଇଠି ଗଜପତି ମହାରାଜଙ୍କର ସେବା ଯେ ପର୍ଯ୍ୟନ୍ତ ଏ ଅବଧିଟି ହେଉଛି କ'ଣ ନା ସପ୍ତମ ପର୍ଯ୍ୟାୟ। ଗଜପତି ମହାରାଜଙ୍କର ଛେରା ପହଁରା ଇଏ ସପ୍ତମ ପର୍ଯ୍ୟାୟର। ବହୁ ଗବେଷକଙ୍କ ମତରେ ଏ ଛେରା ପହଁରା ନୀତି ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୁଏ। ଏବେ ବର୍ତ୍ତମାନ ଆପଣ ଦେଖିବେ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କ ଠାରୁ ପୟମାଳା ଗ୍ରହଣ କରିବେ। ହରିବୋଲ ହରିବୋଲ ହରିବୋଲ। ପୟମାଳା ଗ୍ରହଣ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ପୟମାଳାକୁ ଗ୍ରହଣ କରୁଛନ୍ତି, ଆପଣ ଦର୍ଶନ କଲେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ପ୍ରାପ୍ତି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେଉଁ ପ୍ରାପ୍ତି ହେଲା ପରେ ପୁଣି ଯିବେ କୋଉଠିକି ନା ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ରଥର ଛେରା ପହଁରା ନୀତି ସରିଲା ପରେ ପୁଣି ଆସିବେ ସୁଭଦ୍ରାଙ୍କ ରଥକୁ। ତେଣୁ ଏଠି ଗୋଟେ ଜିନିଷ ଦେଖିବେ ଆପଣମାନେ ଯେ କି ଆଜିକି ଦୀର୍ଘ 700 ବର୍ଷରୁ ଉର୍ଦ୍ଧ୍ୱ ହେବ। ସମସ୍ତଙ୍କୁ ନମସ୍କାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦୁଇ ହାତ ଯୋଡ଼ିକି, ଉର୍ଦ୍ଧ୍ୱ ବାହୁ ହେଇକି ଦି ହାତ ଯୋଡ଼ିକି। ଆପଣ ଅନ୍ୟ ଜାଗାରେ ଦେଖିବେ ଜଗନ୍ନାଥଙ୍କ ପାଖକୁ ଆସିଲେ ଦି ହାତ ସମସ୍ତେ ଟେକି ଦିଅନ୍ତି। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ହାତରେ ଧରିକି ଗଲେ, ଯାହାକୁ ଯୋଉ ଖଣ୍ଡା ଖୋସିକି ଆସନ୍ତି, ଇଏ ହେଉଛି ମାନେ ଅସ୍ତ୍ର ରାଜପରିକ ପରିପାଟି, ଏବଂ ଧୀରେ ଧୀରେ ଅତି ଧୀର ସ୍ଥିର ନମ୍ର। ତେଣୁ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଗଣାମଲ୍ଲ ସାହି ଦେଉଳକରଣ ଗୋବିନ୍ଦ ପଟ୍ଟନାୟକଙ୍କ କୁଞ୍ଜ ମଠରେ ଦୀକ୍ଷା ଗ୍ରହଣ କରି ଗୋବିନ୍ଦ ଦାସ ବାବାଜୀ ହେଇ 1456 ମସିହାରେ ଚୈତନ୍ୟ ଚକଡ଼ା ଗ୍ରନ୍ଥରେ ଲେଖିଗଲେ ଯେ ପ୍ରତାପ ରୁଦ୍ରଙ୍କୁ ଅର୍ପଣ କରନ୍ତୁ। କ'ଣ ଲେଖିଲେ? ବଢ଼ିଆ କଥା ଆସିଛି। ପ୍ରତାପ ରୁଦ୍ର ନୃପଣୀ ମାର୍ଜଣୀ ଧରିଣ, ଛତା ତଳୁ ପହଁରିଲେ ପଥ ନୃପରାଣ। ମେହେନା ତାମଜାନ ଆଉ ଧଳା ଛତ୍ରୀ, ଜଗନ୍ନାଥଙ୍କର ଧଳା ଛତ୍ରୀ ଆଉ ଜଗନ୍ନାଥଙ୍କର ଧଳା ଛତ୍ରୀ, ବଳଭଦ୍ରଙ୍କର କଳା ଛତ୍ରୀ। କିନ୍ତୁ ତାଙ୍କ ସେବକ ପାଖରେ ଧଳା କଳା ଦିଟା ଯାକ ଦେଖିବାକୁ ମିଳିବ, କାରଣ ସେ ଉଭୟଙ୍କ ସେବା କରିବ। ବଢ଼ିଆ କଥା ନୁହଁ? ଆମର ଗୋଟେ ଭଲ କଥା ଆସେ, ଆମ ଘରେ ନାହିଁ ଆଉ ସମସ୍ତଙ୍କ ଘରେ ଅଛି। ଅର୍ଥାତ୍ ସମସ୍ତଙ୍କ ଘରର ଜିନିଷ ଆମ ଘରକୁ ଟିକେ ଟିକେ ପହଞ୍ଚିଲା ବେଳକୁ ଆମ ପାଖରେ ତାଠାରୁ ଅଧିକା। ତେଣୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୂର୍ଯ୍ୟବଂଶ ପ୍ରଭବ ହେତୁ ସୂର୍ଯ୍ୟ ଚିହ୍ନଟି ଆପଣ ସାମ୍ନାରେ ଦେଖୁଛନ୍ତି ମେହେନା ତାମଜାନରେ। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଚକ୍ର, ଇଏ ସୂର୍ଯ୍ୟ, କାରଣ ସୂର୍ଯ୍ୟବଂଶ ପ୍ରଭବ ସିଏ।
ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କର ଅଧସ୍ତନ ପଞ୍ଚମ ପୁରୁଷ ବୋଲି କୁହାଯାଏ। ତେଣୁକରି ଦେଖୁଛନ୍ତି, ସିଧା ଚାରମାଳ ନିକଟକୁ ଆସିଲେଣି। କୋଉଥିରେ ନା ସେଇ ମେହେନା ତାମଜାନରେ ବସିକି ଆସିକିରି ପହଞ୍ଚୁଛନ୍ତି ଜଗନ୍ନାଥଙ୍କ ରଥ ପାଖରେ। ତାର ଭାବ ଦେଖି ଗୋରା ବଲେ ଆଣ୍ଟ କରି, ଯେ ନୋହେ ରାଜନ କୃଷ୍ଣ ପାର୍ଶ୍ୱଦ କିଶୋରୀ। ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ କାହିଁ ନାହିଁ ଅଛି ନୀଳାଚଳେ। ଏହାର ମର୍ଯ୍ୟାଦା ଏହା ଯେ ପୂର୍ବେ ଗଜପତି ମହାରାଜ ବଡ଼ ଛତା ମଠ ଠାରୁ ରଥ ପର୍ଯ୍ୟନ୍ତ ପହଁରା ସେବା କରି ଆସୁଥିଲେ, ଏ ଉଲ୍ଲେଖ ରହିଛି। ତେବେ ଏମିତିକି ଯାହାକି ଗୋସ୍ୱାମୀ କୃଷ୍ଣଦାସ କବିରାଜ ଶ୍ରୀ ଚୈତନ୍ୟଙ୍କ ମୃତ୍ୟୁ ପରେ, ଅର୍ଥ 80 ବର୍ଷ ପରେ, ଚୈତନ୍ୟ ଚରିତାମୃତରେ ଛେରା ପହଁରା କଥାକୁ ଭଲ ଭାବରେ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି? ତବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲେୟା କରେ ପଥ ସମାର୍ଜନ, ଚନ୍ଦନ ଜଲତେ କରେ ପଥ ନିସିଞ୍ଚନେ, ତୁଚ୍ଛ ସେବା କର ବସେ ରାଜସିଂହାସନେ। ଉତ୍ତମ ହଇଆ ରାଜା କରେ ଏ ତୁଚ୍ଛ ସେବନ, ତବେ ପ୍ରତାପ ରୁଦ୍ର କରେ ଆପନ ସେବନ। କୁହାଯାଏ ରଥ ରହିବାର ପଥକୁ ମଧ୍ୟ ସଫା କରୁଥିଲେ ଗଜପତି ମହାରାଜ। ଇଂରେଜ ଶାସକରେ ବା ଇଂରେଜ ଶାସକ ତତ୍କାଳୀନ ସମୟରେ ଜନ୍ ବିମ୍ସଙ୍କ ଭାଷାରେ ରଥ ସହିତ ପଥ ସେବାର ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଶ୍ରୀମନ୍ଦିର ପାହାଚ ଏବଂ ରାସ୍ତା ସମୂହ ରଥକୁ ସୁନା ଖଡ଼ିକାରେ ଓଳେଇବା ଦିବ୍ୟସିଂହଙ୍କ ଦେବଙ୍କ ପର୍ଯ୍ୟନ୍ତ ବଳବତ୍ତର ଥିଲା। ତାଙ୍କ ପୁତ୍ର ମୁକୁନ୍ଦ ଦେବ ରୁଗ୍ଣ ଥିବାରୁ ରଥ ଚତୁଃପାର୍ଶ୍ୱ ଛେରା ପହଁରା ବିଧି ପ୍ରଣୟନ କରାଗଲା। ତେବେ ଯେତେବେଳେ ସିଂହଦ୍ୱାରରେ ଲାଗି ଯାଇଥାଏ ମହାପ୍ରଭୁ, ସେମିତି ସ୍ନାନ ମଣ୍ଡପରେ ମଧ୍ୟ ସେଇଭଳି ସେବା କରିଥାନ୍ତି ମହାପ୍ରଭୁଙ୍କର ଗଜପତି ମହାରାଜ। ତେବେ ଏଇଠି ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ନିଉଛାଳି, ନିଉଛାଳି କ'ଣ ନା ସର୍ବପ୍ରଥମେ ପ୍ରଣାମ, ଯାହା ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ସର୍ବପ୍ରଥମେ ସେ ନମସ୍କାର କରିଥାନ୍ତି। କ'ଣ ନା ଯାହାକୁ କୁହାଯାଏ ପ୍ରଥମତଃ ଜଗନ୍ନାଥଙ୍କ ଦର୍ଶନରେ ନମସ୍କାର। କାହାଳି ବାଜୁଛି, ଆପଣ ଦେଖୁଛନ୍ତି କାହାଳି ବାଜୁଛି, ପ୍ରଣାମ। ଏବଂ ପ୍ରଣାମ ଯେତେବେଳେ ପ୍ରଣାମ କରିଥାନ୍ତି, ସେଠି କ'ଣ ନା ମହାପ୍ରଭୁଙ୍କ ନିକଟରେ କର୍ପୂର ବର୍ତ୍ତକ, ଅର୍ଥ ସେଠି ବା ମାନେ କର୍ପୂର ବର୍ତ୍ତକ, ପୁଷ୍ପାଞ୍ଜଳି, ଅକ୍ଷତ ଏସବୁର ଦର୍ଶନ ଆପଣମାନେ ପାଇବେ। ଯାହାକୁ ଆପଣ ଦେଖିଲେ ସର୍ବପ୍ରଥମେ ନମସ୍କାର ମୁଦ୍ରାରେ ଠିଆ ହେଇଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ହେ ଦେବ ଦେବ ଜଗନ୍ନାଥ, ହେ ପ୍ରଣତ ଜନ ଦୁଃଖ ନାଶକ, ହେ ପୁଣ୍ଡରୀକାକ୍ଷ, ମୁଁ ଏଇ ଭବସାଗରରେ ନିମଗ୍ନ ହେଇଛି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏତିକି ବେଳେ ଗରାବଡ଼ୁ ସେବକ କ'ଣ କରନ୍ତି ନା ହାତୁଆଣି ନେଇକି ନିଉଛାଳି ହେଇକି ତାଙ୍କ ହାତରୁ ପୁଷ୍ପାଞ୍ଜଳି ଅର୍ପଣ କରାନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର, ଆବୋରି ଅଛୁ ନୀତି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ, ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନର ହରି। ହରିବୋଲ, ହରିବୋଲ, ହରିବୋଲ। ଏପଟେ ବଳଭଦ୍ରଙ୍କ ଚାରମାଳ ଖୋଲା ସରିଲାଣି। ଆଇ ବାବୁ ଟିକେ ରହିଯା, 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 ନା ଆଜି ଆଉ ରୁଆ ରୁଇ ନାହିଁ। କାଳିଆଇ ବର୍ତ୍ତମାନ ଆସିଲା। ମହାପ୍ରଭୁ ନେଉଛାଳି ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେବା ପାଇଁ ଆସିଲା। ମହାପ୍ରଭୁଙ୍କ ହାତକୁ ତୁଳସୀ ଅର୍ପଣ କରିବେ ଗଜପତି ମହାରାଜ। ଫୁଲେନ୍ଦୁବର କାନ୍ତି ବିନ୍ଦୁବତନಂ ବରହାବତଂସ ପ୍ରିୟಂ ଶ୍ରୀବଂଶାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ। ରୂପା ପିଙ୍ଗଣ ପ୍ରସ୍ତୁତି ହେଉଛି। ଗୋପୀନାଂ ନୟନୋତ୍ପଲାର୍ଚିତ ତନୁ ଗୋ ଗୋପ ସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗ ଭୂଷಂ ଭଜେ। ରଥ ଦଉଡ଼ି ଖୋଲା ହେଇଗଲା। ଧୀରେ ଧୀରେ ରଥ ଦଉଡ଼ି ନୁହଁ, ରଥରେ ଦଉଡ଼ି ଲାଗିବ। ଏପଟେ ଚାରମାଳ ଖୋଲା ହବାରେ ଲାଗିଲା। ବଳଭଦ୍ରଙ୍କ ରଥ ପ୍ରସ୍ତୁତ ରହିବ। ତାପରେ ଜଗନ୍ନାଥଙ୍କ ରଥରୁ ଓହ୍ଲେଇଲା ପରେ ଜଗନ୍ନାଥଙ୍କ ରଥ ଚାରମାଳ ଖୋଲା ହେଇଯିବ। ଚାରମାଳ ଖୋଲା ହେଇଗଲା ପରେ ତାପରେ ଆରମ୍ଭ ହେଇଯିବ ଯେତେବେଳେ ଘୋଡ଼ା ଯୋଚା। ଏବେ ଘୋଡ଼ା ଯୋଚା ଏବେ ଚାରମାଳ ଖୋଲା ସରିବା ପରେ। ସେଥିପାଇଁ ଦଉଡ଼ି ଗୁଡ଼ିକ ଦେଖନ୍ତୁ, ନଡ଼ିଆ ଆଉ ତାଳର ସମ୍ମିଶ୍ରଣ, କାରଣ ତାଳ ଶ୍ରେଣୀ କାଳ ଯାଏ ଆଉ ନଡ଼ିଆ କତା ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ ଅମ୍ବୁ ବହନ୍ତି ନଚ ମେଘମାଳ। ଆଉ ଯିବାନି, ସେ ନଡ଼ିଆ ସେଇଠି ଥାଉ, କାରଣ ଏପଟେ ଗଜପତି ମହାରାଜ ମୁଣ୍ଡିଆ ମାରିଲେଣି, ନିଉଛାଳି ହେଲେଣି।
ତେଣୁ ହାତରେ ଏପଟେ ଜଳ ତାଙ୍କ ହାତରେ ଦିଆଗଲାଣି। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଇୟା କୁହନ୍ତି, ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ସତ୍ୟର ହେଉ ତୁ ହିଁ ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। କାଠରେ ବୁହାଇକି ନେଇକି ଯାଉଛନ୍ତି ସବୁ ଯାକ ପାହାଚ, ଧୀରେ ଧୀରେ ପାହାଚ ତକ ଉଠେଇକି ନେଇକି ଯିବେ। ଆଚ୍ଛା, ସତ୍ୟ ତୋହର ଆତ ଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ, ଅସାଧୁ ମାରି ସତ୍ୟ ପାଳ, ତୋହର ଶରଣ ସକଳ। ହାତ ଯୋଡ଼ିକି ଠିଆ ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଶ୍ଚର୍ଯ୍ୟର କଥା, ବଡ଼ ଭାଇଙ୍କ ପାଖରୁ ଆଜ୍ଞାମାଳ ପାଇ ବା ଯେ ପୟମାଳା ଗ୍ରହଣ କରିକି ସାନ ଭାଇଙ୍କ ପାଖକୁ ଆସିଲେ ତାହା ହେଉଛି ଗ୍ରହଣ ଯୋଗ୍ୟ। କିନ୍ତୁ ସାନ ଭାଇ ପାଖରୁ ପୟମାଳା ପାଇକି ବଡ଼ ଭାଇ ପାଖରେ ଯାଇକି ସେବା କରିବେନି, ଇଏ ଗୋଟେ ବଢ଼ିଆ କଥା। ଏଠି ଆପଣ ଦେଖିବେ, ଆପଣ ସଦାବେଳେ ବଡ଼ରୁ ସାନ କ୍ରମରେ। ତେଣୁ ବର୍ତ୍ତମାନ କ'ଣ ନା ବନ୍ଦାପନା ନୀତି, ଆଉ ଟିକେ ପରେ ଆପଣମାନେ ଦେଖିବେ ବନ୍ଦାପନା, କର୍ପୂର ବର୍ତ୍ତକ, ଯେଉଁ ବନ୍ଦାପନା, ଅକ୍ଷତ ଏଠି ହାତୁଆଣି ଦିଆଯିବା, ଏ ସବୁର ଦୃଶ୍ୟ ଆପଣମାନେ ଜଗନ୍ନାଥଙ୍କ ପାଖରେ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ସଦାବେଳେ ଯେଉଁ ଆମେ ଦେଖିବା, ସମସ୍ତ କ୍ଷେତ୍ରର ପ୍ରଶଂସା ମୁନି ଋଷିମାନଙ୍କ ମୁଖରେ ହେଲା ବେଳେ ଶ୍ରୀକ୍ଷେତ୍ରର ପ୍ରଶଂସା ଶ୍ରୀ ଜଗନ୍ନାଥଙ୍କ ମୁଖରେ ହେଇଛି। ବ୍ରହ୍ମା ଏବଂ ପରେ ବିଶ୍ୱାବସୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ପ୍ରଶସ୍ତି ରହିଛି ଶ୍ରୀକ୍ଷେତ୍ରର ପ୍ରଶଂସା। କାରଣ କ'ଣ ନା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରାଜାଧିରାଜ ହେତୁ, କ୍ଷେତ୍ରାଧିରାଜ ହେତୁ ଏ କ୍ଷେତ୍ରର ସେବକ ସିଏ ହେଉଛନ୍ତି ରାଜା। ଆଶ୍ଚର୍ଯ୍ୟର କଥା, ଆଦ୍ୟ ସେବକ, ପ୍ରଥମ ସେବକ ସିଏ ହେଉଛନ୍ତି ରାଜା। ଦ୍ୱିତୀୟତଃ ଶ୍ରୀକ୍ଷେତ୍ରରେ ଭାରତୀୟର ଦୁଇ ମହାକାବ୍ୟ ଭାରତ ବର୍ଷରେ ଆପଣ ଦେଖିବେ, ଯାହାକି ଦର୍ଶନରେ ରାଜାଙ୍କ ଶରୀରକୁ ଦେବତାଙ୍କ ବାସସ୍ଥଳୀ ବୋଲି କୁହାଯାଏ। ତେଣୁକରି ସର୍ବଦେବମୟ ନୃପ। ଆଉ ବ୍ରାହ୍ମଣଙ୍କ ଶରୀରକୁ ବେଦଙ୍କ ବାସସ୍ଥଳୀ କୁହାଯାଏ, ସର୍ବବେଦମୟ ବିପ୍ର। କେଡ଼େ ସୁନ୍ଦର ଭାବରେ କର୍ପୂର ବର୍ତ୍ତକ ଆପଣ ଦେଖୁଛନ୍ତି। ହରି ଓମ ବିଷ୍ଣୁରାଟମସି ବିଷ୍ଣୁ ସ୍ନପ୍ତ୍ରେସ୍ତୋ ବିଷ୍ଣୁ ଶିଉରସେ ବିଷ୍ଣୁର୍ଧ୍ରୁବୋସି ବୈଷ୍ଣବମସି ବିଷ୍ଣବେ ତ୍ୱା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ଜଗଦୀଶ ଚରଣ କମଲେଭ୍ୟୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବନ୍ଦାପନା ବର୍ତ୍ତମାନ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟಂ ବରଦಂ ଶୁଭಂ ନାରାୟଣଂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଲାଭସ୍ତ୍ରେଷାಂ ଜୟସ୍ତ୍ରେଷାಂ କୃତସ୍ତେଷାଂ ପରାଜୟ ଜେଷାମିନ୍ଦିବର ଶ୍ୟାମ ହୃଦୟସ୍ଥୋ ଜନାର୍ଦ୍ଦନ। ମହାପ୍ରଭୁଙ୍କ ନିକଟରେ ବନ୍ଦାପନା ଇତ୍ୟାଦି। ଏପଟେ ଚାରମାଳ, ଓ ହୋ କି ଜୋରରେ କି, କାରଣ ବର୍ଷା ଟିକେ କମି ଯାଇଛି, ଆଉ ଟିକେ ପରେ ବର୍ଷା ଜୋରରେ ବର୍ଷା ଆସିଛି, ଆଉ ବର୍ଷା କିଛି ନାହିଁ, ମହାପ୍ରଭୁ ପଳେଇ ଆସିଲେଣି ଏଥର। କିନ୍ତୁ ମହାପ୍ରଭୁ ମନେ ପଡୁଛି ଗଲା ବର୍ଷ ଭଳି ଆଦୌ କରିବନି। ସହଜେ ତମ ଆଖି ଦେଖୁନା ସବୁ କେମିତି ବିଲିବିଲା ହେଇଗଲାଣି, ତମେ କେମିତି ବସି ସମସ୍ତେ ତମ ମୁହଁରୁ ପୁରା ଏକଦମ ତମେ ଝାଳରେ ମାନେ ଯାହା ହେଲାଣି। ତେଣୁ ଆଉ କିଛି ନାହିଁ, ତମେ ଡେରି। ଏ ବର୍ତ୍ତମାନ ଚାମର ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ୍ ପୁରୁଷ ଏବେଦଗୁଁ ସର୍ବଂ ଯଦ୍ଭୂତಂ ଯଚ୍ଛ ଭାବ୍ୟମ୍। ଆଗକୁ ଆଉ ଯିବାନି। ଏଠି କ'ଣ ହୁଏ ନା ଚାମର ସେବା, ଯାହାକି ତାପରେ ଶୁକ୍ଳ ପୁଷ୍ପ ଭଣ୍ଡାର ମେକଅପ ରୂପା ପିଙ୍ଗଣରେ ଏଠି ଧରିକି ପ୍ରସ୍ତୁତ କରିକି ରଖିଛନ୍ତି। ଆମେ ଦେଖିବା ଏବେ ବର୍ତ୍ତମାନ ପୁଣି ଏଇ ସେଇ ମାନେ ସବୁଠାରୁ ବଡ଼ ନୀତି କ'ଣ ଏଠି ଛେରା ପହଁରା। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ଏକମାତ୍ର ଏମିତି ସ୍ଥାନ ଯେଉଁଠି ପ୍ରଭୁଙ୍କ ଆଦ୍ୟ ସେବକ ବା ଗଜପତିଙ୍କୁ ମଧ୍ୟ ପୂଜା କରାଯାଏ। ଆଦ୍ୟ ସେବକ ଗଜପତିଙ୍କୁ ପୂଜା କରାଯାଏ ଶ୍ରୀକ୍ଷେତ୍ର ଏମିତି। ତାହା ପୁଣି କୋଉଠି ନା ତିନିଟି ସ୍ଥାନରେ। ତିନିଟି ସ୍ଥାନ କୋଉଠି କୋଉଠି? ବର୍ତ୍ତମାନ ଆଲଟ ଦେଖୁଛନ୍ତି ଆପଣମାନେ, ଆଲଟ, ଯୋଉ ଆଲଟକୁ ଆପଣ ଲକ୍ଷ୍ୟ କରୁଛନ୍ତି। ଏତାବାନସ୍ୟ ମହିମା ତୋ ଜାୟାଶ୍ଚ ପୁରୁଷ ପାଦୋସ୍ୟ ଭୂସ୍ୱାଭୂତା ନିତ୍ରିପାଦସ୍ୟାମୃତଂ ଦିବି। ହରି ଓମ୍। ତେବେ ଏଇଠି ଯାହାକି ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ତିନିଟି ଜାଗାରେ ଯାହାକି ମାନେ ରାଜାଙ୍କୁ ପୂଜା କରାଯାଏ। ଗୋଟିଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଜଗନ୍ନାଥ ବଲ୍ଲଭ ବଡ଼ୁ ମହାପାତ୍ର ଜାଗାରେ ଚୋଡ଼ଗଙ୍ଗ ମହାରାଜଙ୍କୁ, ଚୋଡ଼ଗଙ୍ଗ ଦେବଙ୍କୁ, ଶ୍ୱେତଗଙ୍ଗା କୂଳରେ ଶ୍ୱେତ ରାଜାଙ୍କୁ ପୂଜା କରେ। ସୁନା ଖଡ଼ିକା ସୁନା ଖଡ଼ିକା, ସୁନା ବେଣ୍ଟ। ଆପଣ ଯେଉଁ ଖଡ଼ିକା କହିଲେ, ଇଏ ହେଉଛି ନଡ଼ିଆର ଦର୍ଶନ, କିନ୍ତୁ ଏଇ ଯେଉଁ ବେଣ୍ଟଟି ଇଏ ହେଉଛି ସୁନା। ଇଏ ବେଣ୍ଟଟି ସୁନା ବୋଲି ୟାକୁ ସୁନା ଖଡ଼ିକା କୁହାଯାଏ। କିନ୍ତୁ ଖଡ଼ିକା ଯେଉଁ କାଠି, ଯେଉଁ ଷ୍ଟିକ୍ ଅଛି, ଯେଉଁ କାଠି ଅଛି, ଇଏ ହେଉଛି ନଡ଼ିଆ। ନଡ଼ିଆର ଯେଉଁ କାଠି ସେ ହେଉଛି ଖଡ଼ିକା। ତେଣୁକରି ସୁନା ବେଣ୍ଟ ଯୋଗୁଁ ଧରି ଲାଗିଥିବା ଯୋଗୁଁ ୟାକୁ ସୁନା ଖଡ଼ିକା କୁହାଯାଏ। ତେବେ ଗୋଟିଏ ଶ୍ରେଷ୍ଠ କଥା ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଆବିର୍ଭାବ ସହ, ଯିଏକି ଚୋଡ଼ଗଙ୍ଗ ଦେବ ନିର୍ମାଣ ସହ ଏବଂ ଶ୍ୱେତ ରାଜା ତୀର୍ଥ ସହ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଛେରା ପହଁରା ସୁଯୋଗ ଏଯାବତ 102 ଜଣ ଉତ୍କଳ ରାଜା ପ୍ରଭୁଙ୍କ ସେବାର ସୁଯୋଗ ପାଇଛନ୍ତି। ତା ଭିତରେ 2 ଜଣ ହେଉଛନ୍ତି ରାଜଜେମା। ଏଯାବତ ଛେରା ପହଁରା ସେବାରେ 2 ଜଣ ରାଜଜେମା ପାଇଛନ୍ତି। ଜଣେ ହେଉଛନ୍ତି ଯାଜପୁର ରାଜଜେମା ଯିଏ ଅପର୍ଣ୍ଣାଧୀର ସିଂ, ଆଉ ଜଣେ ଗଞ୍ଜାମ ଧରାକୋଟ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି। ତେଣୁ ଛେରା ଇଏ 2 ଜଣ ଯେ ରାଜଜେମା ଅର୍ଥ ମହିଳା ସେବିକା। ତାପରେ ଛେରା ପହଁରା ଭାବଧାରାରେ ଗଞ୍ଜାମର ସବୁଠାରୁ ଅଧିକ ରାଜା, ଯାହା 21 ଜଣ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ସେଇଥିପାଇଁ ବୋଧେ ଗଞ୍ଜାମ ଲୋକ ବା ବ୍ରହ୍ମପୁର ଲୋକ ପୁରୀରେ ଆସି ଘର ତୋଳିକି ଅଧିକ ମାତ୍ରାରେ ରହିବାକୁ ଇଚ୍ଛା କରନ୍ତି, ରହି ବି ଯାଇଛନ୍ତି ମଧ୍ୟ। ତେବେ ଯାଉ, ଯଦି ଐତିହାସିକ ଦୃଷ୍ଟିକୋଣକୁ ଟିକେ ଦୃଷ୍ଟିପାତ ପକେଇବେ, ତାହେଲେ ଅତୀତରେ ରାମଚନ୍ଦ୍ର ଦେବ ମୋଗଲ ହେବାରୁ, ଅର୍ଥାତ୍ ରାମଚନ୍ଦ୍ର ବଡ଼ଜେନା ରାଉତଙ୍କ ରାଜୁତି ସମୟରେ ମୁନିମ ଖାଁଙ୍କ ଡରରେ ରାମଚନ୍ଦ୍ର ଦେବ ମୋଗଲ ହେଲେ। ଆଉ ଶକବର୍ଷ 1508ରେ ରାଜାଙ୍କୁ ଛେରା ପହଁରା ବାସନ୍ଦ କରାଗଲା। ମୁଦିରଥ ବା ମୁଦ୍ରହସ୍ତ ବା ମୁଦିରସ୍ତ ଶାଢ଼ୀ ବାନ୍ଧି ନଥିବାରୁ ଛେରା ପହଁରା ନୀତିକୁ ଦାମୋଦର ଚମ୍ପତି ରାୟଙ୍କ ପାଇଁକି ନିଷ୍ପତ୍ତି କରାଗଲା। ମାତ୍ର ପରିଶେଷରେ ଭିତରଛ ନାରାୟଣ ମହାପାତ୍ର ଇଏ ସେବା କରିଥିଲେ। ଆପଣ ଦେଖୁଛନ୍ତି ଶୁକ୍ଳ ପୁଷ୍ପ ସିଞ୍ଚନ କରାଯାଉଛି, ଯାହାକି ଶୁକ୍ଳ ପୁଷ୍ପ। ସନ୍ନୋ ଦେବୀ ରଭିସ୍ତୟ ଆପୋ ଭବନ୍ତୁ ପୀତୟେ ସଂଯୋର ବିସ୍ରବନ୍ତୁ ନଃ ଆପୋ ହିଷ୍ଟାମୟୋ ଭୁବ ଊର୍ଦ୍ଧ୍ୱେ ଦଧାତନ ମହେରଣାୟ ଚକ୍ଷସେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ। ସମାର୍ଜନୀ କରୁଛନ୍ତି ମହାରାଜ। ବର୍ତ୍ତମାନ ସମାର୍ଜନୀ ଛେରା ପହଁରା ନୀତି ଚାଲିଛି। ମହାପ୍ରଭୁ ଗଜ ମାନେ ଗଜପତି ମହାରାଜ, ଯିଏ ଗଜମୋତି ଚୂନରେ ପାନ ଖଣ୍ଡେ ଖାଇବା ପାଇଁ କହିଥିଲେ, ସେଇ ଗଜପତି ମହାରାଜ ଯିଏ ସମସ୍ତ ଗଜଙ୍କ ଗଜ, ଯାହାଙ୍କୁ କଳା ହାତୀ, କାଳିଆ ହାତୀ ବିଭିନ୍ନ ପ୍ରକାର ନାମକରଣ କରାଯାଏ, ତାଙ୍କରି ଚତୁଃପାର୍ଶ୍ୱରେ ଛେରା ପହଁରାର ଦୃଶ୍ୟ ଆପଣ ଦେଖନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣା ପଦେ ପଦେ। ପ୍ରଶାସକ ମାନ୍ୟବର ଏଠି ଠିଆ ହେଇଛନ୍ତି, ତାଙ୍କରି ସାମ୍ନାରେ ଖୋଲା ଯାଉଛି ଚାରମାଳ। କେଡ଼େ କେଡ଼େ ଗଣ୍ଡି ପଡ଼ିଛି, ତାଳ ଗଡ଼, ଇଏ ସବୁ ତାଳ ଗଡ଼। ହଁ, ତାଲ ତମାଲ ସୁଶୋଭିତ ତୀରା। ତତ୍କାଳୀନ ସମୟରେ ଗଜ ମାନେ ରାଜାମାନେ ରାସ୍ତା କଡ଼ରେ ସବୁ ତାଳ ଗଛ ଲଗାଉଥିଲେ। କାହିଁକି ନା ତାଳ ଗଛ ମାଟିକୁ ଜାବୁଡ଼ିକି ଧରିଥାଏ। ତାଳ ନଡ଼ିଆ ଏ 2 ଜଣ ଯାକ। ଆଉ ତାଳର ଗଛରେ ଏମାନଙ୍କର ମସୃଣତା ଥିବାରୁ ଏମାନଙ୍କ ଉପରେ ଗୋଡ଼ ପକେଇଲେ ବର୍ଷା ହେଲେ ମଧ୍ୟ ଗୋଡ଼ ଖସିବନି। ତାଳ ସେଇଥିପାଇଁ ତାଳ ଶ୍ରେଣୀ ବ୍ୟବହାର କରାଯାଏ। ଚାରମାଳ ଯେଉଁ ବନ୍ଧା ହେଇଥାଏ, ଅନ୍ୟ କାଠରେ ଗୋଡ଼ ଖସିବ। ତେଣୁ ଆପଣ ଯେମିତି ବର୍ଷା ହେଉଛି ଦେଖି ଗୋଟେ କାଠକୁ ଆମେ କାଟିକି ପଲିସ କରି ଥୋଇଦେବା, ଯଦି ପଲିସ ବି ନ କରିବା ତାହେଲେ କାଠର ଅଂଶ ଆମ ଗୋଡ଼ରେ ମାନେ ପଶିକି ଖଣ୍ଡିଆ ହେଇଯିବ ବା ଗୋଡ଼ ଫୁଟିଯିବ, କଣା ହେଇଯିବ। କିନ୍ତୁ ଦେଖନ୍ତୁ ଛେରା ପହଁରା ଚାଲିଛି। ରାଜ ମାନେ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଦର୍ଶନ, ଯାହା କୋଉଠି ଭାରତବର୍ଷରେ ସବୁ ଯାକର ଦର୍ଶନ କେବଳ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ, ଅର୍ଥ ସବୁର ଆରମ୍ଭ ଜଗନ୍ନାଥଙ୍କ ପାଖରୁ। ତେଣୁ ଏଠି ସିଞ୍ଚନ କରାଯାଉଛି, ଯାହାକି ବହଳ ଚନ୍ଦନର ଘୋରା ଏପଟେ ବଢ଼େଇ ଦେଲେ ଝାଡ଼ୁ। ଆପଣ ଦେଖନ୍ତୁ ରାଜଗୁରୁ ଅଛନ୍ତି ସାଙ୍ଗରେ, ତେଣୁ ସଂସ୍କାର ମାନେ କରିକି ଦେଇଥିଲେ। କ'ଣ କରନ୍ତି ଗୁରୁ, କ'ଣ କରନ୍ତି କହିଲେ ଗୁରୁ ସେବା କରିବାର ମୌକା ଦିଅନ୍ତି। ଏଠି ହାତୁଆଣି ଦେଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ହାତୁଆଣି ଦିଆଗଲା, କାରଣ ଭଟୁଆରୀଙ୍କ ହାତରେ ରୂପା ପିଙ୍ଗଣରେ ଥିବା ଚନ୍ଦନ ଜଳକୁ ଭଣ୍ଡାର ମେକାପଙ୍କ ହାତକୁ ବଢ଼େଇଲେ। ବଢ଼େଇ ସାରିଲା ପରେ ମେକାପଙ୍କ ହାତରେ ଥିବା ରୂପା ପିଙ୍ଗଣକୁ ଚନ୍ଦନ ଜଳକୁ ରାଜଗୁରୁ ସଂସ୍କାର କରିବା ପରେ ସେଇ ସଂସ୍କାରିତ ଘୋରା ବା ଚନ୍ଦନ ଜଳକୁ ସିଞ୍ଚନ କରାଯିବ। ଆପଣ ଦେଖନ୍ତୁ ହାତରେ ବର୍ତ୍ତମାନ ହାତୁଆଣି ଇଏ ଏଠି ଆସିଗଲେ, ଦେଖିଲେ ଏ କେତେ ମାନେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ପ୍ରତି ମୁହୂର୍ତ୍ତରେ। ଆଉ ଗୋଟେ ସୁନ୍ଦର କଥା ଯେ ସେବାରେ ଅଛନ୍ତି, ଇଏ ଗୋଟେ ଆନନ୍ଦର କଥା।
ଆପଣ ଦେଖୁଛନ୍ତି ମାନେ ଯେଉଁ ସେବକ ଇଏ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ଜଗନ୍ନାଥଙ୍କୁ ପୂର୍ବ ସମର୍ପିତ ଯିଏ ସେବାରେ ଅଛନ୍ତି, ଆପଣ ଦର୍ଶନ କରୁଛନ୍ତି। ତେବେ ସଂସ୍କାର କରାଯିବ, ଏଠି ରାଜଗୁରୁ ସଂସ୍କାର କରୁଛନ୍ତି। ଅର୍ଥାତ୍ ଏଠି ଆପଣ ଦେଖିବେ ଯାହାକି ସଂସ୍କାରିତ ଚନ୍ଦନ ଜଳକୁ ସିଞ୍ଚନ କରାଯିବ, ଯାହାର ନାମ ଛେରା ଆଉ ପହଁରା। ତେଣୁକରି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଏଠି ଦେଖନ୍ତୁ ଆପଣମାନେ କେଡ଼େ ସୁନ୍ଦର ସଂସ୍କାରର ଦୃଶ୍ୟ। ଆଉ ଗଜପତି ମହାରାଜ ଠିଆ ହେଇଛନ୍ତି, ଏପଟେ ମଧ୍ୟ ଚାରମାଳ ଖୋଲା ସରିବା ସାଙ୍ଗେ ସାଙ୍ଗେ ସେପଟେ ଲାଗିଯିବ କ'ଣ ନା ଅଶ୍ୱ। ଏବେ ବର୍ତ୍ତମାନ ଆରମ୍ଭ ହେଇଗଲା। ସିଞ୍ଚତି ପରିସିଞ୍ଚତି ଉତି ସଞ୍ଚତି ପୁନନ୍ତି ଚ ସୁରାୟೈ ମଦେ କିନ୍ତ୍ୱ ବଦତି କିନ୍ତ୍ୱ ଚନ୍ଦନଂ ମଲୟୋଦ୍ଭୂତಂ କସ୍ତୁର୍ୟାଦି ସମନ୍ୱିତಂ କରୋଦ୍ବର୍ତ୍ତନକಂ ଦେବ ଗୃହାଣ ପରମେଶ୍ୱର। ହର ତ୍ୱಂ ସଂସାରಂ ଦ୍ରେତତରମସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମପରାಂ ଯାଦବପତେ। ଅହୋ ଦୀନନାଥଂ ନିହିତମଚଲଂ ପାତୁ ମମଲಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କୁ ନିଉଛାଳି ହେଲା ପରେ ଯେତେବେଳେ ଝାଡ଼ୁ ମାରୁଛନ୍ତି, ୟାର ଦୃଶ୍ୟ ଅନେକ ଅଛି, ଯାହାକି ଆପଣମାନେ ଦେଖିବେ କାଞ୍ଚି ଅଭିଯାନ ସମୟରେ ଏଇ ଦୃଶ୍ୟ ଦେଖିକି ଯାହାକି କାଞ୍ଚି ରାଜା ତାଙ୍କର କନ୍ୟା ରୂପାମ୍ବିକାକୁ ବାହା କରିବାକୁ ମନା କରିଦେଇଥିଲେ। କାହିଁକି ନା ସେ ଜଣେ ରାଜା ହେଇକି ଏଠି ସାଧାରଣ ସେବା କରୁଛନ୍ତି, କିନ୍ତୁ ଏଠି କରବାରେ ପାରି ଘୋର ଭବବାରି ଅସାର ଏହି ସାର, ମୋ ପାପ ପାର ତୁମେ କୃପା କର। ହରି ବୋଲ ହରି ବୋଲ ହରି ବୋଲ। ଆଶ୍ରିତ ପଦ୍ମ ପୟର ପ୍ରଭୁ ଦୀନନାଥ ପଦ ତୋ ନିଶ୍ଚିତ, ସେ ପାଦ ପଦ୍ମେ ଆଶ୍ରିତ। ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ହେ ସୁରପତି, ମତେ ଏ ସଂସାରରୁ, ଅସାର ସଂସାରରୁ, ସଂସାର ସାଗରରୁ ଉଦ୍ଧାର କର ପ୍ରଭୁ। ହେ ଯାଦବପତି, ମୋର ଅଶେଷ ପାପ ରାଶିକୁ ହରଣ କର। ହାତ ଯୋଡ଼ିଛନ୍ତି, ହେ ପ୍ରଭୁ, ଆପଣ ଆତ୍ମସମର୍ପଣକାରୀ ମାନଙ୍କର, ଦୀନ ଏବଂ ଅନାଥ ମାନଙ୍କର ସର୍ବଦା ରକ୍ଷାକାରୀ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆପଣ ସମସ୍ତଙ୍କର ସ୍ୱାମୀ। ହେ ଜଗନ୍ନାଥ ସ୍ୱାମୀ, ଆପଣ ସଦାବେଳେ ମୋ ଅନ୍ତଚକ୍ଷୁରେ ଦୃଷ୍ଟିଗୋଚର ହୁଅନ୍ତୁ। ବହଳ ଚନ୍ଦନର ଘୋରାର ଦୃଶ୍ୟ ଆମେ କେଡ଼େ ସୁନ୍ଦର ଭାବରେ ଏଠି ବର୍ତ୍ତମାନ ଚନ୍ଦନ ମିଶ୍ରଣ କରାଗଲା। ଯିବ କାଳେ? ନାଇଁ ନାଇଁ, ସେ କଥା ନୁହଁ। ଦେଖୁଛନ୍ତି ଆପଣମାନେ କେତେ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖିଲେ। ରାଜଗୁରୁ କ'ଣ କରନ୍ତି? ଗୁରୁ ଆଜି ଗୁରୁବାର, ଗୁରୁ ବିନୁ ତରଇନ ଭବନିଧି କୋଇ। ଗୁରୁଙ୍କ ବିନା ଇଏ ଭବ ସଂସାରରୁ କେହି ପାରି ହେଇନାହାନ୍ତି। ଶ୍ରୀହରି ଗୁରୁଣାଂ ଗୁରୁ, ତେଣୁକରି ରାଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ତେଣୁ ଗୁରୁ ହିଁ ଗୁରୁ ଗୋବିନ୍ଦ ଦୋଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। କାରଣ ଗୋବିନ୍ଦଙ୍କର ସେବା ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଯେତେବେଳେ ଏକା ସାଙ୍ଗରେ ଠିଆ ହେଇଥାନ୍ତି, ସେ ସ୍ଥାନରେ ବିଚାରା ଶିଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଏ ଯେ ମୁଁ କାହାକୁ ପ୍ରଣାମ କରିବି। ଗୁରୁଙ୍କୁ ମୁଁ ଚିହ୍ନିଛି, କିନ୍ତୁ ଇଏ ଆଉ ଜଣେ କିଏ ଜାଣୁଛି ଗୋବିନ୍ଦ, ଯାହାଙ୍କ କଥା ଗୁରୁ ମୋତେ ପଢ଼େଇଛନ୍ତି ଇଏ ସେଇ, କିନ୍ତୁ ମୁଁ କାହାକୁ ପ୍ରଣାମ କରିବି? ଏତିକି ବେଳେ ଗୁରୁ କହନ୍ତି, ଆରେ ଯା ମହାପ୍ରଭୁଙ୍କୁ ପ୍ରଣାମ କର। ଏଇଠି କ'ଣ ହେଲା ନା ଗୁରୁ କ'ଣ କରନ୍ତି? ଗୁଣ ଆଉ ରୂପରୁ ଅତୀତ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନ ରୂପକ ଆଲୋକକୁ ସେ ଦେଖେଇ ଦେଇଥାନ୍ତି। ତେଣୁକରି ତାଙ୍କୁ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଗୁରୁବାର, ପୁଣି ଗୁରୁବାର ମହାଲକ୍ଷ୍ମୀ, ଅର୍ଥ ଆଜି ମହାଲକ୍ଷ୍ମୀଙ୍କ ବାର। ହୋ, କ'ଣ ଇଏ ଘଟଣା? କ'ଣ ଘଟଣା କ'ଣ? ଏ ମହାପ୍ରଭୁ କଣ ଭାରି ଚଞ୍ଚଳ ତ ପଡ଼ିଲାଣି। ବଳଭଦ୍ର ବଡ଼ ଠାକୁରେ ଚଞ୍ଚଳ ଯେ, ବଡ଼ ଠାକୁରେ କାଦମ୍ବରୀ ଚଞ୍ଚଲମ ବୋଲି କୁହାଯାଏ, କାରଣ ସେ ସଦାବେଳେ ଚଞ୍ଚଳ, ତାଙ୍କ ପାଖରେ ଡେରି ନାହିଁ। ସବୁ ଯାକ ଡେରି ମଠ ଆଉ ସବୁ ଯାକ ସେ ସେଇଥିପାଇଁ ପରା କହିଥିଲେ ତୁ ବୋହୂ ସବୁ କାମ କରନ୍ତି, ତୁ ମାଣ୍ଡିକି ଆଉଛି କି ଶୋଇଥାଉ ବୋଲି କହିଥାନ୍ତି। କାହାକୁ? ଜଗନ୍ନାଥଙ୍କ ପାଖରେ ଡେରି ଥାଏ, ତେଣୁ ତାଙ୍କୁ ଯିଏ ଡାକେ ସେ ସହଜେ ଶୁଣନ୍ତିନି।
ତତେ ଡାକୁଛି ଯିଏ ସେ ଜୀବନ ସାରା, ତାକୁ ସହଜେ ତୁ ଯେ ନ ଦେଉ ଧରା। ତାକୁ ସହଜେ ସେ ଧରା ଦିଅନ୍ତିନି। ତେବେ ଯାଉ ଆମେ ଏଠି ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଅଛି, ମାନେ ଯେତେବେଳେ ଆମେ ଚାରିପଟେ ଗୁରୁଙ୍କ କଥା ଆସିଥିଲେ, ଯେଉଁ ଗୁରୁ କ'ଣ କରନ୍ତି ନା, ଆପଣ ଦେଖିବେ ଗୁରୁ ସଦାବେଳେ ଶିଷ୍ୟର ଅଜ୍ଞାନ ରୂପକ ଅନ୍ଧକାରକୁ ହରିବୋଲ ହରିବୋଲ ହରିବୋଲ। ଏଠି ହରିବୋଲ ଶବ୍ଦ, ଇଏ ହରି ଏମିତି ଗୋଟିଏ ଶବ୍ଦ, ରାମକୃଷ୍ଣ ହରି ଚୈତନ୍ୟ ମହାପ୍ରଭୁଙ୍କୁ ମାନେ ସେ କି ଯୋଗରେ ବ୍ରଜେ ତିନି ଅଭିଳାଷ ନହିଲ ପୂରନ, ତାର ଜନେ କାଲାଚାନ୍ଦ ଗୌର ବରନ, আমার ଆଜ୍ଞା ଗୁରୁ ହବ ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। ତେଣୁ ଏଠି ହରି ଶବ୍ଦରେ ସଦାବେଳେ ଗୋଟିଏ ଆସେ ଯେ ହରିବୋଲ ହରିବୋଲ ହରିବୋଲ। ତେଣୁ ସମସ୍ତେ ସେଇ ଇସାରା କରିଥାନ୍ତି ଯେ ହରିବୋଲ ଶବ୍ଦ ବା ହରିବୋଲ ଧ୍ୱନି କର। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପୟମାଳା ଗ୍ରହଣ କରିବେ ମହାପ୍ରଭୁଙ୍କ ପାଖରୁ। ତେବେ ଆସନ୍ତୁ ଆମେ ପୟମାଳା ଗ୍ରହଣ କରିବେ। ଏହି ସମୟରେ ଆମେ ଆମ ଗହଣରେ ଅଛନ୍ତି, ଆପଣ ମଧ୍ୟ ଏମିତି ଶୁଣୁଛନ୍ତି ଆଜି ଦିନ।